ତ ଆଜି ସନ୍ଧ୍ୟାରେ ମୁଁ ମୋ ସାନ ଝିଅକୁ ଟିକେ ଗେଲ କରିକି ବାହାରି ପଡ଼ିଲି ମାର୍କେଟ ପାଇଁ। ମାର୍କେଟରୁ ତା ପାଇଁ କିଛି ସପିଂ କରିବାର ଥିଲା। ତ ବିନୁ, ମୁଁ, ମୁନା ଯାଇକି ମାର୍କେଟରେ ପହଞ୍ଚିଲୁ। ତ ଜିମ୍ରୁ ବିନୁ ପାଇଁ କିଛି ଜିନିଷ କିଣିଲା, ଯେଉଁଟାକି ସେ ତାର କିଣିବାର ଥିଲା କିଛି ଜିମ୍ ପାଇଁକା। ତ ମୁଁ ଏଠି ବାହାରେ ବସିକି ବୋରିଂ ହେଉଥିଲି, ଆଉ କ'ଣ କରିବା, ସେ କିଣୁଛନ୍ତି, ମୁଁ ତ ବୋରିଂ ହେବି ନା। ତ ବୋରିଂ ଟାଇମ୍ ଶେଷ। ଏବେ ଆମେ ତିନି ଜଣ ଯାଇ ଡାଇରେକ୍ଟ ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରେ ଥିବା ଖୁସି ମୋର ତ ସବୁ ବ୍ଲଗ୍ରେ ଦେଖିତେ ମୁଁ ବହୁତ ଖୁସି ହୁଏ। ସେଣିକି ନିଜ ପାଇଁ ସପିଂ କରେ କି ଆଉ କାହା ପାଇଁ, ମୋତେ ବହୁତ ଭଲ ଲାଗେ ମାର୍କେଟରେ ବୁଲିବା ପାଇଁ। ତ ମାର୍କେଟରେ ବହୁତ ସାରା ଦୋକାନ ଦେଖିଲା ପରେ ଫାଇନାଲି ଗୋଟେ ଦୋକାନରୁ ଆମେ ବେବି ପାଇଁ ଶାଢ଼ୀ କଲେକ୍ସନ୍ କରିଦେଲୁ, ଆଉ ଝିଅ ପାଇଁ ଆଉ ସିଲୁ ପାଇଁ। ତ ସବୁ ମାର୍କେଟିଂ ସାରିଲା ପରେ ମୋତେ ବ୍ୟାଗ୍ ଧରେଇ ଦେଇକି ବିନୁର ମୁନାର ମୋତେ ପଛେ ଛାଡ଼ି ଦେଇ ସେ ଆଗରେ କୁଆଡ଼େ ଚାଲିଲେ। ତ ହଉ ଯାଆନ୍ତୁ। ତ ଏଠି ଆସିକି ଆମେ ଫାଇନାଲ୍ ପହଞ୍ଚିଗଲୁ ଦହି ଗୁପଚୁପ୍ ପାଖରେ। ମୁଁ ମାର୍କେଟ ଯାଇଥିବା ଦହି ଗୁପଚୁପ୍ ଖାଇପାରୁନି। ସେ ଭାଇ ଦହି ଗୁପଚୁପ୍ ସେଟା ରେଡ଼ି କଲା ଭିତରେ ଆମେ ଟିକେ ୱାଚ୍ ଦୋକାନ ଆସିଲୁ, କାହିଁକିନା ବିନୁର କିଣିବାର ଥିଲା। ତ ବିନୁକୁ ଯେଉଁ ୱାଚ୍ ପସନ୍ଦ ଥିଲା, ତ ସେ ୱାଚ୍ ତ ସେଠି ନଥିଲା। ସେଥିପାଇଁ ଆମେ ସେଠୁ ଫେରିକି ଆସିକି ଦହି ଗୁପଚୁପ୍ ପାଖରେ ପହଞ୍ଚିଗଲୁ ସେ ରେଡ଼ି କଲା ଭିତରେ। ତ ତାପରେ ଦେଖନ୍ତୁ, ସେ ଭାଇ ବହୁତ ସୁନ୍ଦର ଭାବରେ ଦହି ଗୁପଚୁପ୍ ରେଡ଼ି କରୁଛନ୍ତି। ତାଙ୍କର ଢେର ସାରା ମସଲା କିଛି ଦେଲେ, ବାଦାମଠୁ ଲଗେଇ ସବୁ କିଛି। ତ ଆମେ ସେଠି ବଢ଼ିଆ ଟେଷ୍ଟ ବି ଥିଲା। ଏଇଟା ଆମେ ଦହି ଗୁପଚୁପ୍ ଖାଇସାରିଲା ପରେ ବିନୁ ତ ମୋର ତ ସେକେଣ୍ଡ, ମାନେ ବହୁତ ଥର ମୁଁ ଖାଇଛି ଦହି ଗୁପଚୁପ୍ ଯେତେଥର ମୁଁ ଯାଇଛି ମାର୍କେଟରେ, କିନ୍ତୁ ବିନୁର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ସେ ଖାଇଲା, କହିଲା, "ଦିଦି, ବହୁତ ଭଲ ଲାଗୁଛି ଦହି ଗୁପଚୁପଟା।" ତାପରେ ଆମେ ଏଠି ଖାଇ ଦେଇକି ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁ, କାହିଁକିନା ଯିବାର ଘରକୁ ଥିଲା। ତ ଯିବା ବାଟରେ ମୁନା କହିଲା, ଯିବା ପୂର୍ବରୁ ଗୋଟେ ଆଇସ୍କ୍ରିମ୍ ଖାଇଦେ, କାହିଁକିନା ଯାହା ବି କିଛି ଖାଇଲେ ଆଇସ୍କ୍ରିମ୍ ହେଲା ଲାଷ୍ଟ ଅପସନ୍, ଯେଉଁଟାକି ସେଇଟା ଖାଇକି ଆମେ ଘରକୁ ଆସୁ। ତ ଖାଇସାରିଲା ପରେ ଶୀଘ୍ର ଶୀଘ୍ର ଘରକୁ ଗଲୁ, କାହିଁକିନା ସେଦିନ ବହୁତ ଟାଇମ୍ ଲେଟ୍ ହେଇଯାଇଥିଲା। ମୁନାକୁ ଛାଡ଼ିକି ବି ଘରକୁ ଆସିବାର ଥିଲା, କାହିଁକିନା 10:30 ପରେ ହେଇଥିଲା ରାତିରେ। ଘରେ ମୋତେ ବହୁତ ଶୀଘ୍ର ବହୁତ ଥର ଫୋନ୍ କରିଥିଲେ। ତ ମୁନାକୁ ଏଠି ଫାଇନାଲ୍ ଛାଡ଼ି ଦେଇକି ତାଙ୍କ ଘରେ ଆମେ ବିନୁର ମୋର ଆସିଛୁ ଭାରି। ତ ସେଥିପାଇଁ ଲେଟ୍ ପାଇଁକା ମୁଁ ଲାଷ୍ଟ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଲେଟ୍ରେ ଘରେ ସବୁ ଶୋଇବାକୁ ଗଲେଣି। ତ ଆମେ ଆସିବା ବାଟରେ ରସୁଲଗଡ଼ଠୁ ଦେଖନ୍ତୁ ଆଉ ଆମର ହଂସପାଳ ଯାଏ କେତେ ଟ୍ରାଫିକ୍। ତ ବହୁତ ଟ୍ରାଫିକ୍ ଥିଲା ସେଦିନ।